ଯେମିତି ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲେ ଜଣାପଡ଼େ ଭାତ ହେଇଛି କି ନାହିଁ, ଠିକ୍ ସେମିତି ଅଁଳାଯୋଡ଼ି ଗାଁର ଯେଉଁ ଦମ୍ପତି ବନିତା ବେହେରା ଆଉ ବାନାମ୍ବର ବେହେରାଙ୍କର ଆତ୍ମହତ୍ୟା ଯେଉଁ କୁହାଯାଉଛି, ଇଏ ଓଡ଼ିଶାର ମିଡଲ୍ କ୍ଲାସ୍, ଓଡ଼ିଶାର ଗରିବ ଲୋକଙ୍କର ଆର୍ଥିକ ସ୍ଥିତି ଏବଂ ବିଜୁ ଜନତା ଦଳ ଯେଉଁ ମହିଳା ସୁରକ୍ଷା, ମହିଳା ସ୍ୱାଭିମାନ, ସଶକ୍ତିକରଣ, 23 ବର୍ଷ ଭିତରେ ଲୋକଙ୍କର ଯେଉଁ ଆର୍ଥିକ ଉତ୍ଥାନ କରିଛି, ତାର ବାସ୍ତବିକ ଚିତ୍ରଟା ଏଇଠି ଜଣାପଡ଼ୁଛି। ଇଏ ଯେଉଁ ଦମ୍ପତି ଜଣକ, ଇଏ ପ୍ରାଇଭେଟ ଘରୋଇ ସଂସ୍ଥାରୁ ଋଣ ନେଇଥିଲେ ଏବଂ ଋଣ ନ ଶୁଝିପାରି ବାଧ୍ୟ ତାଙ୍କୁ କରାଗଲା ଆତ୍ମହତ୍ୟା କରିବା ପାଇଁକି। ଯେଉଁ ସଂସ୍ଥା ଋଣ ଦେଲେ, ସେ ସଂସ୍ଥା କିଏ, ସେମାନେ ବୋନାଫାଇଡ୍ ସଂସ୍ଥା କି ନାହିଁ, ସେ କେତେ ପରସେଣ୍ଟ ସୁଧରେ ଋଣ ଦେଉଥିଲେ, ୟାର କୌଣସି ନିୟନ୍ତ୍ରଣ ନାହିଁ ସରକାରଙ୍କର। ୟା ଉପରେ କୌଣସି ଠିକ୍ ଠିକଣା ମଧ୍ୟ ନାହିଁ। ସରକାର କହୁଛନ୍ତି ଚିଟ୍ ଫଣ୍ଡ ବନ୍ଦ କରିଦେଲେ, କିନ୍ତୁ ଏଇଠି ଚିଟ୍ ଫଣ୍ଡର ପୁରା ସଜ୍ଜ ଉଦାହରଣ ଦେଖିବାକୁ ମିଳୁଛି। ମାହାଜନୀ କାରବାର ଏଇଠି ଚାଲୁଥିଲା, ଚାଲୁଛି ଆଜି ମଧ୍ୟ। ଯେଉଁ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠରେ ରାମଚନ୍ଦ୍ର ମଙ୍ଗରାଜଙ୍କର ଯେଉଁ କଥା, ଇଏ ଆଜି ଏଇ ଯେଉଁ ଘରୋଇ କମ୍ପାନୀ ମାନେ ସେ ରାମଚନ୍ଦ୍ର ମଙ୍ଗରାଜ ଗୋଟେ ଗୋଟେ ସାଜିଛନ୍ତି। ଗରିବ ଲୋକଙ୍କୁ ଶୋଷଣ କରିକିରି ତାଙ୍କୁ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ବାଧ୍ୟ କରୁଛନ୍ତି, ତାଙ୍କୁ ସର୍ବଶାନ୍ତ କରିଦେଇଛନ୍ତି। ତାଙ୍କଠୁ ତାଙ୍କୁ ଋଣ ଦେଇ, ତାଙ୍କଠୁ ଟଙ୍କା ଆଦାୟ କରି କରି ତାଙ୍କ ଭିତରୁ ସବୁ ରକ୍ତ ଶୋଷ ଶୋଷି ସାରିଲେଣି। ଆଉ ରାଜ୍ୟ ସରକାର ଚୁପେଇ ବସିଛନ୍ତି। ରାଜ୍ୟ ସରକାରଙ୍କର ବ୍ୟକ୍ତିଗତ ସହାୟକ ଯିଏ ମହିଳା ସଶକ୍ତିକରଣର ଡିଣ୍ଡୋରା ପିଟୁଛନ୍ତି, ଯିଏ ଓଡ଼ିଶା ଯାକ ବୁଲିକି ବିଜୁ ଜନତା ଦଳର ନୂଆ ନେତା ହେବାକୁ ବାହାରିଛନ୍ତି, ତାଙ୍କୁ ଆହ୍ୱାନ କରୁଛୁ, ଏ ଆଉଁଳାଯୋଡ଼ି ଗାଁକୁ ଆସିକିରି ବିକାଶର ବାସ୍ତବିକ ଚିତ୍ରକୁ ଏଇଠି ଦେଖିକି ଯାଆନ୍ତୁ। କ'ଣ ପାଇଁକି ଗୋଟେ ଭଲ ପରିବାର ଘର, ହସୁଥିବା ଖେଳୁଥିବା ପରିବାର, ବାପା ମା, ଦୁଇ ଛୁଆ, ବୋହୂ, ନାତି ନାତୁଣୀର ପରିବାରର ଗୋଟେ ବୁଢ଼ା ବୁଢ଼ୀ କ'ଣ ପାଇଁକି ଆତ୍ମହତ୍ୟା କରିବେ? କେଉଁ ସଂସ୍ଥା ତାଙ୍କୁ ଋଣ ଦେଇଥିଲା? କେତେ ପରସେଣ୍ଟ ସୁଧରେ ଋଣ ତାଙ୍କୁ ଦେବା ପାଇଁକି, ସୁଝିବା ପାଇଁକି ବାଧ୍ୟ କରାଯାଉଥିଲା? ଘରୋଇ ସଂସ୍ଥାର ଷ୍ଟାଫ୍ ମାନେ ଆସିକି ଦିନ ତମାମ ବସୁଥିଲେ ଘରେ ଋଣ ଆଦାୟ କରିବା ପାଇଁକି, ରାତି 3 ପର୍ଯ୍ୟନ୍ତ ବସୁଥିଲେ। ଅନଲାଇନରେ ରାତି 2ଟା ବେଳେ ପେମେଣ୍ଟ ହେଇଛି ପଇସା। ତାଙ୍କୁ ଅସଭ୍ୟ ଭାଷାରେ ଗାଁ ଲୋକଙ୍କ ଆଗରେ ଗାଳି ଦେଉଥିଲେ। ଘର ଝିଅ ଜୋଇଁ, ପୁଅ ବୋହୂ, ନାତି ନାତୁଣୀଙ୍କ ଆଗରେ ଅଭଦ୍ର କଥା କହିକି ତାଙ୍କୁ ଅପଦସ୍ଥ କରିବା, ତାଙ୍କୁ ଲଜ୍ଜିତ କରିବା ପର୍ଯ୍ୟନ୍ତ ସେମାନେ ଉଦ୍ୟମ କରୁଥିଲେ। ଏମିତି ବି ଭାଷା କହୁଥିଲେ ଯେ ଋଣ ଯଦି ସୁଝି ପାରୁନ ତାହେଲେ ମରିଯାଅ, ଋଣ ଛାଡ଼ ହେଇଯିବ, ନହେଲେ ବଡ଼ ଦାଣ୍ଡରେ ଯାଇକି ଭିକ ମାଗ। ଏଭଳି କଥା ବି ଘରୋଇ ସଂସ୍ଥାର ଯେଉଁମାନେ ଟଙ୍କା ଆଦାୟ କରିବା ପାଇଁ ଆସିଥିଲେ କହିକି ଯାଇଛନ୍ତି। ତେଣୁ ଇଏ ଆତ୍ମହତ୍ୟା ନୁହେଁ, ଇଏ ଆତ୍ମହତ୍ୟା କରିବା ପାଇଁକି ବାଧ୍ୟ କରାହେଇଛି ତାଙ୍କୁ, ତାଙ୍କୁ ମରିବା ପାଇଁକି ବାଧ୍ୟ କରାହେଇଛି। ବିଜୁ ଜନତା ଦଳର 23 ବର୍ଷ ଶାସନରେ ଗରିବ ଲୋକକୁ ଆତ୍ମହତ୍ୟା କରିବା ପାଇଁକି ବାଧ୍ୟ କରାଯାଉଛି। ୟାର ଉତ୍ତର ରଖିବେ କି 5ଟି ସଚିବ? ୟାର ଉତ୍ତର ମୁଖ୍ୟମନ୍ତ୍ରୀ ରଖିବେ କି? ଓଡ଼ିଶାବାସୀ ଆପଣଙ୍କୁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରି ପଠେଇଛନ୍ତି। ଆପଣ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର। ବନିତା ବେହେରାର ପରିବାର ଆପଣଙ୍କ ପରିବାର ଥିଲା ନା ନାହିଁ? ଅଁଳାଯୋଡ଼ି ଗାଁର ଲୋକମାନେ ଆପଣଙ୍କ 4.5 କୋଟି ପରିବାରର ସଦସ୍ୟ ନା ନାହିଁ? କେବଳ ବନିତା ବେହେରା, ବନାମ୍ବର ବେହେରା ନୁହନ୍ତି, ଏ ଗାଁରେ ଆଉ ଚାରି ପାଞ୍ଚ ଜଣ ଲୋକ ମଧ୍ୟ ସେ ସମାନ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି। କିଛି ଲୋକ ଗାଁ ଛାଡ଼ି ପଳେଇଛନ୍ତି, କିଛି ଲୋକ ଦାଦନ ଖଟିବା ପାଇଁକି ପଳେଇଛନ୍ତି। ଏଇଟା ହେଉଛି ଓଡ଼ିଶାର ବିକାଶର ବାସ୍ତବିକ ଚିତ୍ର। ଆଉ ଏମାନେ ଆମେ ଏସା କରିଦେଲୁ, ତେସା କରିଦେଲୁ ବୋଲି ମିଛି ମିଛିକିଆ ବଡ଼ ବଡ଼ ଆତ୍ମବଡ଼ିମା ବିଜୁ ଜନତା ଦଳ ନ କରୁ। ଯେଉଁ ଅବସ୍ଥାରେ ଆଜି ଏଇ ଗାଁ ରହିଛି ଏବଂ ଏଇ ପରିବାର ରହିଛି, ଆମେ ଦାବି କରୁଛୁ ଯେ ପରିବାର ବର୍ଗଙ୍କୁ ତୁରନ୍ତ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କର ଯେଉଁ ଇଏ ଅନୁସୂଚିତ ଜାତି ବର୍ଗର ପରିବାର, ତାଙ୍କର ଭରଣ ପୋଷଣ ପାଇଁକି ଆର୍ଥିକ ବ୍ୟବସ୍ଥା କରାଯାଉ, ତାଙ୍କ ମୁଣ୍ଡ ଉପରେ ଥିବା ସବୁ ଋଣକୁ ଛାଡ଼ କରାଯାଉ। କେବଳ ତାଙ୍କର ନୁହେଁ, ଗାଁର ଅନ୍ୟମାନେ ଯେଉଁମାନେ ସେଇ ସଂସ୍ଥାଠୁ ଋଣ ନେଇଛନ୍ତି, ଋଣ ଭାରରେ ଚାପରେ ଅଛନ୍ତି, ତାଙ୍କ ସମସ୍ତଙ୍କର ଋଣକୁ ଛାଡ଼ କରାଯାଉ ଏବଂ ଋଣ ଦେବାର ଯେଉଁ ବ୍ୟବସ୍ଥା ଘରୋଇ ସଂସ୍ଥାରୁ, ନନ୍ ବ୍ୟାଙ୍କିଂ ଯେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ରହିଛି, ପ୍ରାଇଭେଟ୍ ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ ରହିଛି, ସେମାନେ କେଉଁ ବେସିସ୍ରେ ଋଣ ଦେଉଛନ୍ତି, ଲିଗାଲ ବେସିସ୍ କ'ଣ, କେତେ ଟଙ୍କା ସେମାନେ ସୁଧ ଆଦାୟ କରିପାରିବେ, କେଉଁ ମାଧ୍ୟମରେ ସେମାନେ ଟଙ୍କାକୁ ଫେରେଇ ନେଇପାରିବେ, ୟାର ଗୋଟେ ଆଇନଗତ ପ୍ରୋସେସ୍ ଅଛି ନା ନାହିଁ? ଆପଣ ଗୁଣ୍ଡା ଲଗେଇକି ଲୋକଙ୍କଠୁ ପଇସା ଆଦାୟ କରିବେ? ଆପଣ ଅସଭ୍ୟ ଭାଷାରେ ଗାଳି ଦେଇକି ଲୋକଙ୍କଠୁ ପଇସା ଆଦାୟ କରିବେ? ଯଦି ଋଣ ଦେଇପାରୁନ ମରିଯାଅ, ଏଭଳି କଥା କହିବେ? ମୁଁ ତ କହିବି ସିଧାସଳଖ ଯେଉଁ ଏସ୍କେଏସ୍ ଫାଇନାନ୍ସ ଗ୍ରୁପ୍ ଯିଏ ଋଣ ଦେଇଥିଲା, ଲୋକ ଲଗେଇକି ୟାଙ୍କୁ ଗାଳି ଗୁଲଜ କରିଛି ଯେ ତମେ ସୁଝି ନ ପାରିଲେ ମରିଯାଅ, ସେମାନେ ହିଁ ୟା ପାଇଁ ଦାୟୀ। ଏବଂ ଯେତିକି ପରିମାଣରେ ଏସ୍କେଏସ୍ ଦାୟୀ, ସେତିକି ସମାନ ପରିମାଣରେ ରାଜ୍ୟ ସରକାର ମଧ୍ୟ ଦାୟୀ। କାରଣ ଇଏ ସିଷ୍ଟମ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରୁ ବାହାରକୁ ପଳେଇଛି। ରାଜ୍ୟ ସରକାର ଆଉ ଶାସନ କଣ୍ଟ୍ରୋଲ କରିବା ଅବସ୍ଥାରେ ନାହାନ୍ତି।